ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମାଓ ଅଧ୍ୟୁଷିତ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର 5ଟି ବୁଥ୍ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 5ଟି ପୋଲିଂ ପାର୍ଟିକୁ ଏୟାରଲିଫ୍ଟ କରାଯାଇଛି। ଆଜି ଗୋତମା ଏୟାରଷ୍ଟ୍ରିପ୍ରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ସିଆରପିଏଫ୍ କ୍ୟାମ୍ପରେ ରାତ୍ରି ଯାପନ କରିବେ। ପରେ କାଲି ସକାଳୁ ସମ୍ପୃକ୍ତ ବୁଥମାନଙ୍କୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ନୂଆପଡ଼ାର ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ କିଭଳି ଭାବରେ ଆପଣ ପୁରା ପ୍ରସ୍ତୁତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଦୀପ୍ତି, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ ହେବ ଏବଂ ଏଥିପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛି। ଏବଂ ବିଶେଷ କରି ଯୋଉ ମାଓ ପ୍ରବଣ ଅଞ୍ଚଳ ଅଛି, ଯୋଉଠିକି ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ଯୋଉ 8ଟି ବୁଥ ରହିଛି ଏବଂ ତନ୍ମଧ୍ୟରୁ 5ଟି ବୁଥ ଯୋଉଟା କି ସୁନାବେଡ଼ା ଏବଂ ସୋସାଙ୍ଗ ଏ ଦୁଇଟି ମାଓ ପ୍ରବଣ ଅଞ୍ଚଳରେ ରହିଛି, ତେଣୁକରି ସେଇ ଅଞ୍ଚଳକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କ ପୋଲିଂ ପାର୍ଟି ମାନଙ୍କୁ ଛଡାଯାଇଛି। ବିଶେଷ କରି ଯୋଉ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଅଛି, ସେଇ ହେଲିକପ୍ଟର ଯୋଗରେ 5ଟି ପୋଲିଂ ପାର୍ଟିକୁ ଆଜି ଗୋତମା ଏୟାର ଷ୍ଟ୍ରିପରୁ ତାଙ୍କୁ ହେଲିକପ୍ଟର ଯୋଗେ ତାଙ୍କୁ ନିଆଯାଇଛି ଏବଂ ସେଇଠି ତାଙ୍କୁ ପହଞ୍ଚା ଯାଇଛି ଏବଂ ସେଇଠାରେ ସେମାନେ ରାତ୍ରି ଯାପନ କଲା ପରେ ଆସନ୍ତାକାଲି ଯୋଉ ସକାଳୁ ସକାଳୁ ସେମାନଙ୍କୁ ଯୋଉ ସମ୍ପୃକ୍ତ 5ଟି ବୁଥ ଅଛି, ସେଇ ବୁଥକୁ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେମାନେ ପୋଲିଂ ପାର୍ଟି ମାନଙ୍କୁ ଛଡ଼ାଯିବ ଏବଂ ସେଇଠି କେମିତି ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ଏବଂ ଲୋକମାନେ ନିର୍ଭୟରେ ଆସିକି ଲୋକମାନେ ନିଜର ମତ ବ୍ୟକ୍ତ କରିବେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି।
ବିଲକୁଲ ସ୍ୱତନ୍ତ୍ର ବ୍ୟବସ୍ଥା ନିହାତି ଭାବରେ ହେଇଛି। ହେଲିକପ୍ଟର ଯୋଗେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏମାନେ ପହଞ୍ଚିବେ, ପରେ ସିଆରପିଏଫ୍ କ୍ୟାମ୍ପରେ ରାତ୍ରି ଯାପନ କରିବେ ଏବଂ ସକାଳୁ ଯେଉଁ ବୁଥମାନଙ୍କୁ ଆଲର୍ଟ କରାଯାଇଛି ସେଇ ବୁଥମାନଙ୍କରେ ପହଞ୍ଚିବେ। ଧନ୍ୟବାଦ ଆପଣଙ୍କୁ କୁନୁ କରୁଆ, ନୂଆପଡ଼ାରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।